ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ରାଜ୍ୟର ତିନି ବୃହତ ରାଜନୈତିକ ଦଳ ଯଥା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ ଜାତୀୟ କଂଗ୍ରେସ ନେତାମାନଙ୍କର ପ୍ରବଳ ଗହଳି। ନିର୍ବାଚନ ତାରିଖ ଘୋଷଣାର ଅଳ୍ପ କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରି ସେଠାରେ ପ୍ରାୟ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରି ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାରର ମୂଳଦୁଆ ପକାଇ ଆସିଛନ୍ତି। ଖୁବ୍ ଶୀଘ୍ର ସେ ଆହୁରି ଥରେ ବା ଦୁଇଥର ନୂଆପଡ଼ା ଯିବାର ସମ୍ଭାବନା ରହିଛି ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ମିଳିଛି। ବିଜେଡି ବି ପଛରେ ପଡ଼ିବା ପାଇଁ ଚାହୁଁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇଥର ମଧ୍ୟ ନୂଆପଡ଼ା ଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଉଥିବା ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ନବୀନଙ୍କ ଗସ୍ତ ଓ ଭିନ୍ନ ଅନ୍ଦାଜର ପ୍ରଚାର ଦଳର ସ୍ଥିତିକୁ ଅଧିକ ସଶକ୍ତ କରିବ ବୋଲି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବିଜେଡି ନେତାମାନେ ମନେ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସବୁ ଦଳର ନାୟକମାନେ ନିଜ ନିଜ ଶିବିରରୁ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ପ୍ରତିଦିନ ବରିଷ୍ଠ ନେତାମାନେ ସେମାନଙ୍କର କିଛି ଯୋଦ୍ଧାଙ୍କୁ ବିଭିନ୍ନ ଦିଗରେ ଥିବା ରଣସାମୁଖ୍ୟ ବା ଫ୍ରଣ୍ଟକୁ ପ୍ରେରଣ କରୁଛନ୍ତି ଏବଂ ପ୍ରତିପକ୍ଷର ଶକ୍ତି ଆକଳନ କରିବା ସହିତ ନିଜର ସ୍ଥିତିରେ ସୁଧାର ଆଣିବାକୁ ପ୍ରୟାସ କରୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଜାତି, ମହିଳା ଓ ଯୁବବର୍ଗ, ଚାଷୀ ଓ ଦାଦନମାନଙ୍କୁ ପ୍ରସଙ୍ଗ କରି ସବୁ ଦଳ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଦେଖିବାର କଥା କେଉଁ ଦଳ ଏଥିରେ ଆଗରେ ରହୁଛନ୍ତି। Bureau report, ATV Odisha live.